ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଉତ୍କଳ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେତେ 2024ର ସାଧାରଣ ନିର୍ବାଚନ ପାଖେଇ ଆସୁଛି, ବିଜେଡି ତାର ଶକ୍ତି ଦେଖାଉଛି ବା ବଳ ଗୋଟାଉଛି ଏବଂ ବିଭିନ୍ନ ଅଞ୍ଚଳରେ ମିଶ୍ରଣ ପର୍ବ ମଧ୍ୟ କରୁଛି। କୋଉଠି ନା କୋଉଠି ଯେ ବିଜେଡି ଏବଂ ଅସନ୍ତୁଷ୍ଟ ବିଜେଡି ମଧ୍ୟରେ ଗୋଟେ ଛକା ପଞ୍ଜା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହାରି ଭିତରେ ଯେ ଭଦ୍ରକରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଯେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଏକ ସଙ୍ଘର୍ଷ ପରିସ୍ଥିତି ଦେଖିବାକୁ ମିଳିଛି। ହାତାହାତି ହୋଇଛନ୍ତି, ପଥର ଠେଲା ପଥର ମଧ୍ୟ ମରାମରି ହୋଇଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି। ଯେ କି ଆମେ କହି ରଖିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଉତ୍କଳ 7 ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଭଦ୍ରକ ଜିଲ୍ଲାର ଯୋଉ ପୁରୁଣା ବଜାର ଠାରେ ଥିବା ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟ ଚରମ ସୀମାରେ ପହଞ୍ଚିଛି ଏବଂ ଦୁଇ ଗୋଷ୍ଠୀଙ୍କ ତରଫରୁ ମଧ୍ୟ ପଥର ମାଡ଼ ହୋଇଥିଲା। ଏଥିରେ ସୁରକ୍ଷା କର୍ମୀ ମଧ୍ୟ ଆହତ ହୋଇଥିଲେ ଏବଂ ସୁରକ୍ଷା କର୍ମୀଙ୍କ ସମେତ ମଧ୍ୟ ସାଧାରଣ ଜନତା ଏବଂ ନିରୀହ ଲୋକମାନେ ମଧ୍ୟ ଆହତ ହୋଇଛନ୍ତି, ଯାହାଦ୍ୱାରା ବାଧ୍ୟ ହୋଇ ଭଦ୍ରକ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ଶାନ୍ତ କିଭଳି କରାଯିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଆମେ ଆଉ ଥରେ କହି ରଖିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି। ଏହା ମଧ୍ୟ ଦଳ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି ଯେ ଆଗାମୀ ଦିନରେ ଦଳ କିଭଳି ଆହୁରି ଶକ୍ତିଶାଳୀ ହେବ। ତାହା ହେବା ପୂର୍ବରୁ ହିଁ ସଂଗଠନ ସଜାଡ଼ିବାକୁ ଗୋଟେ ପଟେ ଦଳ ଲାଗି ପଡ଼ିଥିବା ବେଳେ କୋଉଠି ନା କୋଉଠି ଦଳ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବର୍ତ୍ତମାନ ଦଳ ପାଇଁ ମଧ୍ୟ ଚିନ୍ତା ଜାରି ହୋଇଛି। ଏବଂ ଅପରପକ୍ଷରେ ମଧ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ନିୟନ୍ତ୍ରଣ କରିବା ପାଇଁ, ଶାନ୍ତି ପରିସ୍ଥିତି ଫେରାଇ ଆଣିବା ପାଇଁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।